କିଚେନରେ ସ୍ୱାଗତ ଜଣାଉଛି। ମୁଁ ଆଜି ମୁଗ ସଜନା ଶାଗ ପକାଇକି ଡାଲମା କରିବି। ସେଥିପାଇଁ ମୁଁ ମୁଗ ନେଇଛି, ସଜନା ଶାଗ ନେଇଛି। ସେଥିପାଇଁ ମୁଁ ମୁଗ ଯାଇକି ଭାଜିକି ରଖିଛି, ତାକୁ ବତୁରେଇକିନା ତାକୁ ଭଲସେ ୱାଶ୍ କରି ରଖିଛି। ଏବେ ଗୋଟେ ଗ୍ୟାସ୍ରେ ପ୍ରେସର୍ କୁକର୍ ନେଇଛି। ଏବେ ମୁଗକୁ ଆମେ ଗ୍ୟାସ୍ରେ ପ୍ରେସର୍ କୁକର୍ରେ ଦେଇଦେବା। ଏବେ ମୁଁ ପ୍ରେସର୍ କୁକର୍ରେ ମୁଗ ଡାଲି ଦେଇଦେଲି। ଏବେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ପାଣି ଦେଇଦେବା। 2ଟା ହୁଇସିଲ୍ ଦେଲା ପରେ ବନ୍ଦ କରିଦେବା। ଏବେ ଆମେ ବସେଇଦେବା। ଆମର ମୁଗଟା ପୁରା ସିଝିଯାଇଛି, ଦେଖନ୍ତୁ, ବେଶୀ ବି ସିଝିନି, ପୁରା ଠିକ୍ସେ ସିଝିଛି, ଗୋଟା ଗୋଟା ରହିଛି। ଏବେ ଆମେ ଆକୁ ଛୁଙ୍କ ଦେବା। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଗରମ ହେଲାଣି। ଏବେ ଆମେ ଯେଉଁ ଫୁଟଣ, ଲଙ୍କା, ପିଆଜ ରଖିଛୁ, ତାକୁ ସବୁ ଦେଇଦେବା। ଫୁଟଣଟା ଆଗେ ଦେବା, ତାପରେ ଶୁଖିଲା ଲଙ୍କା ଦେବା। ଏବେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ଟିକେ ଭାଜିଦେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ଆମର ପିଆଜଟା ହେଇଗଲାଣି। ଏବେ ଆମେ ଯେଉଁ ଡାଲିକି ରଖିଥିଲେ ତାକୁ ଆଡ଼୍ କରିଦେବା। ତାପରେ ସଜନା ଶାଗକୁ ରଖିଥିଲେ ତାକୁ ବି ଦେଇଦେବା। ଦେଇଦେଇ ତାକୁ ଭଲସେ ମିକ୍ସ କରିଦେବା। ଏବେ କଭର୍ ଦେଇଦେବା। ଏବେ କଭର୍ କାଢ଼ି ଦେଖିବା ଆମର କେମିତି ଶାଗ ମୁଗ ହେଲାଣି। ଦେଖନ୍ତୁ, ଫୁଟୁଛି, ଶାଗଟା ବି ସିଝୁଛି। ଦେଖନ୍ତୁ, ଏବେ ଆମର ହେଇଗଲା ଶାଗ ମୁଗ ରେଡ଼ି। ଆପଣ ଚାହିଁବେ ଯଦି ଏହାକୁ ଟିକେ ବହଳିଆ କରିପାରିବେ, ନହେଲେ ପାଣିଆ କରିପାରିବେ। ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏବେ ଆମର ଶାଗ ମୁଗ ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମର ଶାଗ ମୁଗ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।